ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ତିଥିରେ ସୋମବାର ରାତିରେ ଶ୍ରୀମନ୍ଦିରରେ ଇନ୍ଦ୍ରୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଓ ଇନ୍ଦ୍ରହାତୀ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ସୋମବାର ସନ୍ଧ୍ୟା ଆଳତୀ ପରେ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳକୁ ପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ବଟମୂଳେ ଥିବା ପାଲିଙ୍କିରେ ମହାଜନମାନେ ବିଜେ କରିଥିଲେ। ବିମାନବଡୁ ସେବକମାନେ ଦୋଳଗୋବିନ୍ଦଙ୍କୁ ଘଣ୍ଟ, ଘଣ୍ଟା, ଛତା, କାହାଳି ସହ ସିଂହଦ୍ୱାର ନିକଟ ବଡ଼ଛତା ମଠ ନିକଟ ଟିକିରା ଗୋହିରୀ ସମ୍ମୁଖରେ ବିଜେ କରାଇଥିଲେ। ସେଠାରେ ଶୀତଳ ଭୋଗ ବଢିଲା ପରେ ଭିତର ଛଅ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା କରିଥିଲେ। ଏହି ସମୟରେ ବାସେଳି ସାହିରୁ ଆସିଥିବା ଇନ୍ଦ୍ରହାତୀ ଅତ୍ୟନ୍ତ ଆକର୍ଷଣୀୟ ରହିଥିଲା। ବନ୍ଦାପନା ହୋଇ ନୀତି ସମାପନ କରାଯାଇଥିଲା। ଏହାପରେ ପ୍ରଭୁ ଶ୍ରୀ ଦୋଳି ଗୋବିନ୍ଦ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ।